ଷ୍ଟିଲ୍ ସିଟି ରାଉରକେଲାରେ ସେକ୍ସ ରାକେଟ୍ ଠାବ। ସହରର ମୁଖ୍ୟ ବଜାରରେ ଥିବା ଏକ ହୋଟେଲ ଉପରେ ଅତର୍କିତ ଚଢ଼ାଉ କରି 5 ଜଣ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରିବା ସହ ଦୁଇ ଗ୍ରାହକଙ୍କୁ ଗିରଫ କରିଛି ଉଦିତନଗର ପୋଲିସ। ଏହା ସହ ହୋଟେଲ ମାଲିକ ଓ ଦୁଇ କର୍ମଚାରୀଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ହୋଟେଲରେ ଅନୈତିକ କାର୍ଯ୍ୟ ଚାଲୁଥିବା ସୂଚନା ପାଇ ଗତ ସନ୍ଧ୍ୟାରେ ପୋଲିସ ହୋଟେଲ ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଦୁଇଟି କୋଠରୀରୁ ସମ୍ପୃକ୍ତ ପାଞ୍ଚ ଯୁବତୀ, ଦୁଇ ଗ୍ରାହକ ଧରାପଡ଼ିଥିଲେ। ସେମାନଙ୍କଠାରୁ ନଗଦ ଟଙ୍କା, ମୋବାଇଲ ଫୋନ୍ ଓ ଆପତ୍ତିଜନକ ସାମଗ୍ରୀ ଜବତ କରାଯାଇଥିଲା।
ଗତକାଲି ସନ୍ଧ୍ୟାରେ ଆମର ଆଇଆଇସି ଉଦିତନଗର ଥାନା ଗୋଟେ ଖବର ପାଇଲେ, ହୋଟେଲ କମ୍ଫର୍ଟରେ ଗୋଟେ ସେକ୍ସ ରାକେଟ୍ ଚାଲିଛି ବୋଲିକିରି। ଏଇ ଖବର ପାଇଲା ପରେ ନିଜର ଷ୍ଟାଫ୍କୁ ନେଇକରି ସେଇଟା ରେଡ଼୍ କରିଥିଲେ। ରେଡ଼୍ କରିବା ସମୟରେ ସେଇଠୁ 5 ଜଣ ଲେଡ଼ିଜ୍ ଆଉ 2 ଜଣ ଗ୍ରାହକ ଗୋଟିଏ ରୁମ୍, ଦୁଇଟା ରୁମ୍ରେ ସେମାନେ ତାଙ୍କର ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ତାଙ୍କୁ ସେଇଠୁ ଉଦ୍ଧାର, ସେ ଲେଡ଼ିଜ୍ମାନଙ୍କୁ ଉଦ୍ଧାର କରାଗଲା। ତାଙ୍କଠୁ ଆମେ କଣ୍ଡମ୍ ସିଜ୍ କରିଛୁ, 4 packet condom, mobile phone, cash 8,500 ଟଙ୍କା ସିଜ୍ କରିଛୁ। ଆଉ ସେ 2 ଜଣଙ୍କୁ ଆମେ ଆପ୍ରିହେଣ୍ଡ କରିଛୁ, ଏ ଯେଉଁ ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ଆଉ ସେ ହୋଟେଲର ଯିଏ ଆମର ହୋଟେଲ କମ୍ଫର୍ଟର ଓନର୍, ତାଙ୍କୁ ଆମେ ଡିଟେନ୍ କରିଛୁ। ତା ସହିତ 2 ଜଣ ତାଙ୍କର ମ୍ୟାନେଜରକୁ ମଧ୍ୟ ଡିଟେନ୍ କରିଛୁ। ସେମାନେ ସେ ପ୍ରଷ୍ଟିଚ୍ୟୁଟ୍ମାନଙ୍କୁ ଆଣିକିରି ଏଇ ଅନୈତିକ କାର୍ଯ୍ୟରେ ଏନଗେଜ୍ କରୁଥିଲେ। କାଲକାଟାରୁ ଆଣୁଥିଲେ, ଆଉ କେବେଠୁ ଚାଲି ଏଇଟା ଆଣୁଥିଲେ ସେଇଟା ଆମେ ଭେରିଫାଏ କରୁଛୁ। ଏଇଟା ଇନଭେଷ୍ଟିଗେସନ୍ ପ୍ରୋସେସ୍ରେ ଅଛି। କିନ୍ତୁ କାଲକାଟାରୁ ସେମାନେ ସବୁ ଆଣୁଥିଲେ ଏଇଟା। ଏମାନେ ଏଇ ଯେଉଁ ହୋଟେଲ ଓନର୍, ଏମାନେ କଣ୍ଟାକ୍ଟ, ହୋଟେଲ ଓନର୍, ମ୍ୟାନେଜର, ଏମାନେ ସେମାନଙ୍କୁ କଣ୍ଟାକ୍ଟ କରିକି ଆଣିକି ଏମାନେ ଏନଗେଜ୍ କରୁଥିଲେ। ଅଭିଯୋଗ ତ ଆମେ କିଛି ପାଇନଥିଲୁ। ଏଇଟା ପାଇଲା ପରେ ଏକା ରେଡ଼୍ କଲୁ। ଆଉ ଯଦି କିଛି ଅଭିଯୋଗ ମିଳେ, ତାହେଲେ ରେଡ଼୍ କରିବୁ।